ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନୂଆ ବର୍ଷ ପାଇଁ ଆମେ ମିଠା ବନେଇବା, ପେଡ଼ା। ଇଏ ମିଲ୍କ ପାଉଡ଼ର 100 ଗ୍ରାମ, ଏ କ୍ଷୀର, ଚିନି, ଇଏ ଗୁଜୁରାତି ଗୁଣ୍ଡ। ଘିଅ ଗୋଟେ ଚାମଚ ଘିଅ। ଗ୍ୟାସ୍ ଅନ୍ କରିବା। କ୍ଷୀର ଦେବା। ତାପରେ ଗୁଆ ଘିଅ ଦେବା ଗୋଟେ ଚାମଚ। ଗୁଆ ଘିଅ ଗୋଟେ ଚାମଚ ଦେଇଦେବା। ଟିକେ ଗୋଳେଇ ଦେବା। ତାପରେ ମିଲ୍କ ପାଉଡ଼ର ଦେଇଦେବା। ଗୁଜୁରାତି ଗୁଣ୍ଡଟା ଦେଇଦେବା। ଗୋଳେଇ ହେଇଯିବ ଟିକେ, ତା ସାଙ୍ଗରେ ଫେଣ୍ଟି ହେଇଯିବ ଭଲ କି। ତାପରେ ଚିନି ଦେଇଦେବା, ଗ୍ରାମ ଦେଇଦେବେ। ଖାଲି ଗୁଆ ଘିଅ ଗୋଟେ ଚାମଚ, ଚିନି 100 ଗ୍ରାମ, କ୍ଷୀର 100 ଗ୍ରାମ, ମିଲ୍କ ପାଉଡ଼ର 100 ଗ୍ରାମ, ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଦେବେ, ଗୁଆ ଘିଅ ଗୋଟେ ଚାମଚ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ନୂଆ ବର୍ଷ ପାଇଁ ମିଠା ବନାନ୍ତୁ, ଖାଆନ୍ତୁ। ହେଇଗଲା। ଏବେ ଥାଳିକି ଖୋଲିଦେବା। ଗ୍ୟାସ୍ ଅଫ୍ କରିଦେବା। ତାକୁ ଥଣ୍ଡା କରିକି ତାକୁ ବଳିବେ। ଗରମ ଗରମ ବଳି ପାରିବେନି। ତାକୁ ଥଣ୍ଡା କରିଦେବେ, ଚେତରେଇ ଦେବେ, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲାଣି। ଏବେ ଦେଖିବା, ଘିଅ ଟିକେ ନେଇଯିବା, ଗୁଆ ଘିଅ। ଛୋଟ କଲେ କରିବେ, ବଡ଼ କଲେ କରିବେ।
ଦେଖିଲେ, ଗୋଟେ ଥର ତ ଘିଅ ନେଇଗଲେ ହେଇଯିବ ଆଉ ହେଲା। ଠିକ ଅଛି। ହେଇଗଲା ଆପଣଙ୍କର ମିଠା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଡ଼ଭାନ୍ସ ନୂଆ ବର୍ଷ ପାଇଁ ମିଠା ବନେଇଛି, ଖାଇକି କମେଣ୍ଟ କରିବେ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଭଗବାନଙ୍କ ଦୟାରୁ ଆପଣମାନଙ୍କର ମଙ୍ଗଳ ହଉ, ଆମେମାନେ ସମସ୍ତେ ଭଲରେ ରୁହୁ। ରହୁଛି।